ସାଧାରଣତଃ ମଧୁମେହ ରୋଗୀଙ୍କୁ ଚାଉଳ ଖାଇବାକୁ ବାରଣ କରାଯାଇଥାଏ, କାରଣ ଧଳା ଚାଉଳରେ ମିଳୁଥିବା ଷ୍ଟାର୍ଚ କାର୍ବୋହାଇଡ୍ରେଟ୍ ରକ୍ତରେ ଗ୍ଲୁକୋଜର ସ୍ତରକୁ ଶୀଘ୍ର ବଢ଼ାଇଥାଏ। ପିଲାଦିନରୁ ଆମେ ସମସ୍ତେ ରୁଟି ତୁଳନାରେ ଭାତ ଅଧିକ ଖାଇଥାଉ, କିନ୍ତୁ ହଠାତ୍ ଯଦି କେହି ଚାଉଳ ଖାଇବାକୁ ସମ୍ପୂର୍ଣ୍ଣ ବାରଣ କରେ, ତାହେଲେ କ'ଣ ହେବ କଳ୍ପନା କରନ୍ତୁ। ଆଜି ଆମେ ଆପଣଙ୍କୁ ଚାଉଳର ସର୍ବୋତ୍ତମ ବିକଳ୍ପ ବିଷୟରେ କହିବୁ। ଅନେକ ଜାଣିନାହାନ୍ତି କି ମଧୁମେହ ରୋଗୀଙ୍କ ପାଇଁ କଳା ଚାଉଳ ଏକ ସ୍ୱାସ୍ଥ୍ୟକର ବିକଳ୍ପ, ଯାହାକୁ ମଧୁମେହ ରୋଗୀ ମୁକ୍ତ ଭାବେ ଖାଇପାରିବେ। ମଧୁମେହ ରୋଗୀଙ୍କୁ ମିଠା ଖାଦ୍ୟ ବ୍ୟତୀତ ଚର୍ବିଜନିତ ଖାଦ୍ୟ, ଅଧିକ ଲୁଣ, ତେଲ ଏବଂ କାର୍ବସ୍ ଅଧିକ ଖାଇବାକୁ ବାରଣ କରାଯାଇଥାଏ। ଧଳା ଚାଉଳରେ କାର୍ବସର ମାତ୍ରା ଅଧିକ ରହିଥାଏ, ସେଥିପାଇଁ ଡାକ୍ତରମାନେ ମଧୁମେହ ରୋଗୀଙ୍କୁ ଏଥିରୁ ଦୂରେଇ ରହିବା ପାଇଁ କୁହନ୍ତି। ଏହାଦ୍ୱାରା ରକ୍ତ ଶର୍କରା ନିୟନ୍ତ୍ରଣ ସହ ମଧୁମେହ ମଧ୍ୟ ହ୍ରାସ ପାଇଥାଏ। ମଧୁମେହ ରୋଗୀଙ୍କ ପାଇଁ କଳା ଚାଉଳ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଥିରେ ଫାଇବର ଓ ପୋଷକ ତତ୍ତ୍ୱ ଭରପୁର ଥିବାରୁ ମଧୁମେହ ରୋଗୀମାନେ ଏହାକୁ ପ୍ରତିଦିନ ଖାଇପାରିବେ, କାରଣ ଏଥିରେ ଫାଇବର ଓ ପ୍ରୋଟିନ୍ ବହୁତ ଅଧିକ ରହିଥାଏ। ଏହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ ରଖିବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ଓଜନ ବଢ଼ିବା ମଧୁମେହ ରୋଗୀଙ୍କ ପାଇଁ କ୍ଷତିକାରକ ହୋଇଥାଏ। କଳା ଚାଉଳ ଖାଇବା ଫଳରେ ଏହା ଓଜନକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ। ମଧୁମେହ ରୋଗୀଙ୍କୁ ଗ୍ଲୁଟେନ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥାଏ। ଏହାଦ୍ୱାରା ପେଟ ଯନ୍ତ୍ରଣା ସହିତ ଅନେକ ସମସ୍ୟା ହୋଇପାରେ। କଳା ଚାଉଳ ଗ୍ଲୁଟେନ୍ ମୁକ୍ତ ହୋଇଥିବାରୁ ଏହା ଏକ ବିକଳ୍ପ ଭାବରେ ନିଆଯାଇପାରିବ। କଳା ଚାଉଳରେ ଫାଇବର ଓ ମ୍ୟାଗ୍ନେସିୟମ ଅଧିକ ଥିବାରୁ ଶରୀରରେ ଥିବା ରକ୍ତ ଶର୍କରା ନିୟନ୍ତ୍ରଣରେ ରହିଥାଏ। ଏହାଦ୍ୱାରା ଭବିଷ୍ୟତରେ ମଧ୍ୟ ଡାଇବେଟିସ୍ ହେବାର ଆଶଙ୍କା କମ୍ ରହିଥାଏ। କଳା ଚାଉଳରେ ପୁଷ୍ଟିକର ପରିମାଣ ଅଧିକ ରହିଥାଏ। ଏଥିରେ ପ୍ରୋଟିନ୍, ଫାଇବର, ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଓ ମିନେରାଲସ୍ ଭରପୁର ରହିଛି। କଳା ଚାଉଳ ହୃଦରୋଗ ଓ ଏହାର ବିପଦକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ଏଥିରେ ଥିବା କାରୋଟିନଏଡ୍ ଯୋଗୁଁ ଆଖି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଗ୍ଲୁଟେନ୍ ମୁକ୍ତ ହୋଇଥିବାରୁ ସେଲିଆକ୍ ରୋଗୀ ମଧ୍ୟ ଏହାକୁ ଖାଇପାରିବେ। ଏହା ଫାଇବରରେ ଭରପୁର ଥିବାରୁ ଶରୀରରେ ଚର୍ବିକୁ ବୃଦ୍ଧି ହେବାକୁ ଦିଏ ନାହିଁ ଏବଂ ମୋଟାପଣ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧ୍ୟୟନ ନାହିଁ ଯେଉଁଥିରେ କଳା ଚାଉଳ ଖାଇବା ଦ୍ୱାରା ଖରାପ ପ୍ରଭାବ ପକାଇବା ପ୍ରମାଣ ହୋଇଛି। ତଥାପି ଅତ୍ୟଧିକ କଳା ଚାଉଳ ଖାଇବା ଦ୍ୱାରା ପେଟ ବ୍ୟଥା, ଗ୍ୟାସ୍ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ସନ୍ତୁଳିତ ପରିମାଣରେ କଳା ଚାଉଳ ଖାଆନ୍ତୁ। ଯଦି ପେଟରେ କୌଣସି ଅସୁବିଧା ଅଛି, ତେବେ ଖାଦ୍ୟରେ ଏହାକୁ ଅନ୍ତର୍ଭୁକ୍ତ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, News 8 Odia.